ଆମେ ସୁନ୍ଦର କଥାଟିଏ ଚର୍ଚ୍ଚା କରିବା, ଆଲୋଚନା କରିବା ଯେ ଶ୍ରୀମନ୍ଦିରର ପୂର୍ବଦ୍ୱାରକୁ କାହିଁକି ଧର୍ମର ଦ୍ୱାର କୁହାଯାଏ? ଶ୍ରୀମନ୍ଦିରର ପୂର୍ବଦ୍ୱାର କାହିଁକି ଧର୍ମର ଦ୍ୱାର କୁହାଯାଏ, ଜାଣିବା କଥାରେ ଆମେମାନେ ଏଇ ପ୍ରସଙ୍ଗକୁ ଚର୍ଚ୍ଚା କରିବା, ଆଲୋଚନା କରିବା। ଦେଖୁଛନ୍ତି ଆପଣମାନେ କିପରି ଭାବରେ ନୀଳଚକ୍ରରେ ଉଡ୍ଡୀୟମାନ ଧ୍ୱଜା ଯେତେବେଳେ ଉତ୍ତର ଆଡ଼ୁ ପବନ ଆସୁଛି, ଦକ୍ଷିଣକୁ ଉଡ଼ୁଛି ଫର ଫର ହେଇକିରି। ବିଚିତ୍ର ଲୀଳା। ଏଠି କେହି କିଛି କହିପାରିବେନି। ଯେ ଗୋଟିଏ କଥା କହିଥିବେ ତାର ବିପରୀତ ହେଇଯାଇଥିବ, ସେଇଟା କହିଥିବେ ଆଉ ଗୋଟେ ବିପରୀତ ହେଇଯାଇଥିବ। ଏଠି ମହାପ୍ରଭୁ ସବୁ କରୁଛନ୍ତି, ଏଠି ଆଉ କେହି କିଛି କରୁନାହାନ୍ତି। ତ ପୂର୍ବଦ୍ୱାର ସିଂହଦ୍ୱାରକୁ କାହିଁକି ଧର୍ମର ଦ୍ୱାର ବୋଲି କୁହାଯାଏ, ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା, ଆଲୋଚନା କରିବା। ବିଷୟ ଆମର କ'ଣ ନା ସିଂହଦ୍ୱାର ନାଇଁ ତ ଏ ସିଂହଦ୍ୱାରକୁ ଧର୍ମଦ୍ୱାର କାହିଁକି କୁହାଯାଏ? ପୂର୍ବଦ୍ୱାରକୁ ଏଥିପାଇଁ କୁହାଯାଏ ଯେ ଦେଖନ୍ତୁ, ସିଂହ ହେଉଛି ଧର୍ମର ପ୍ରତୀକ। କାହିଁକି କୁହାଯାଏ ନା ସିଂହଦ୍ୱାରରେ ଦୁଇଟି ସିଂହ ବିରାଜମାନ କରିଛନ୍ତି। ଏ ଧର୍ମର ଦ୍ୱାର। ସିଂହ ଦେଖନ୍ତୁ, ଧର୍ମ, ସେ ହେଉଛି ଧର୍ମ। ଗୋଟିଏ ହାତକୁ ଉପରକୁ ଟେକିକିରି ଅଭୟ ପ୍ରଦାନ କରି କ'ଣ କରୁଛି ସିଂହ? ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିକିରି ସ୍ୱାଗତ କରୁଛି। ସିଂହ ଧର୍ମର ପ୍ରତୀକ। ସିଂହ ଗୋଟିଏ ଏପରି ପଶୁ, ଗୋଟିଏ ଏପରି ପଶୁ ଯେ ତାକୁ ମହାପ୍ରଭୁ ସିଂହଦ୍ୱାର ତ ଚାରି ଦ୍ୱାରରେ ତ ପ୍ରଭୁ ଚାରିଜଣ ପଶୁଙ୍କୁ ରଖିଛନ୍ତି। ସେଥିପାଇଁ ସିଂହକୁ ଧର୍ମର ପ୍ରତୀକ ବୋଲି କୁହାଯାଏ। ସିଂହ ଆମର ସନାତନ ଧର୍ମରେ ସିଂହ ଯେଉଁ ପଶୁ କଥା ଚର୍ଚ୍ଚା ଆସିଛି, ଦେଖନ୍ତୁ, ଆମର ସନାତନ ଧର୍ମରେ ଏବଂ ବୌଦ୍ଧ ଧର୍ମରେ, ଅନ୍ୟ ସଂସ୍କୃତିରେ ସିଂହକୁ ଧର୍ମ, ଶକ୍ତି, ସାହସ, ବୀରତାର ପ୍ରତୀକ ଭାବ ରୂପରେ ମାନ୍ୟତା ଅଛି। ଆମର ହିନ୍ଦୁ ଧର୍ମରେ ସିଂହ ଭଗବତୀ ମା ଦୁର୍ଗାଙ୍କର ବାହନ। ମାନେ ସିଂହର ସ୍ୱଭାବ କ'ଣ, ସଂକେତ କ'ଣ? ଖରାପରୁ ଅଧର୍ମ ଉପରେ ବିଜୟ ଆଉ ଧର୍ମର ରକ୍ଷାର ପ୍ରତୀକ ହେଉଛି ସିଂହ। ସେଥିପାଇଁ ପୂର୍ବଦ୍ୱାରକୁ ଧର୍ମଦ୍ୱାର ବୋଲି କୁହାଯାଏ। ପୂର୍ବଦ୍ୱାରକୁ ଜୈନ ଧର୍ମରେ ଇଏ ଭଗବାନ ମହାବୀରଙ୍କର ସର୍ବୋଚ୍ଚ ଆଧ୍ୟାତ୍ମିକ ଶକ୍ତି ସିଂହ ଦର୍ଶାଏ। ସିଂହ ଆମର ହିନ୍ଦୁ ଧର୍ମ, ଜୈନ ମତ, ବୌଦ୍ଧ ମତ। ତେଣୁ ମା ଦୁର୍ଗାଙ୍କର ଶକ୍ତି ଦେବୀ ଭଗବତୀ ସିଂହ ଉପରେ ବସିଥିବେ। ସିଂହ ମା ସିଂହ ବାହିନୀ ମହିଷାମର୍ଦିନୀ ଆତଙ୍ଗ ନାଶିନୀ ଅମ୍ବିକେ ମା। ଆଜି ରବିବାର, ନାଲିଆ ବସ୍ତ୍ରଟିଏ ମହାପ୍ରଭୁ ଦେଖନ୍ତୁ ବେଶ ହେଲେଣି। ପ୍ରଭୁ ପତିତ ପାବନ ନାରାୟଣ ବେଶ ଆରମ୍ଭ ହେଲାଣି। ଶାଢ଼ୀଟିକୁ ବଢ଼ିଆ ଭାବରେ, ଅତି ସୁନ୍ଦର ଭାବରେ ପରିଧାନ କରିଦେଉଛନ୍ତି ସେବକ ମହାଭାଗ। ତ ସିଂହ ଦେଖନ୍ତୁ, ଯେଉଁ ସବୁ ହିଂସକ ପ୍ରବୃତ୍ତି, କାମ, କ୍ରୋଧ, ସିଂହ ତାକୁ ବଶରେ ରଖିଦିଏ। ସିଂହ ହେଉଛି ଧର୍ମରକ୍ଷାର ପ୍ରତୀକ। ତେଣୁ ସିଂହକୁ ଭଗବାନ ମହାବୀରଙ୍କର ଜ୍ଞାନ ଆଉ ଅହିଂସା, ସତ୍ୟ, ନିର୍ଭୀକତାର ପ୍ରତୀକ ରୂପରେ ଦେଖାଯାଏ। ବୌଦ୍ଧ ଧର୍ମରେ ସିଂହକୁ ବୁଦ୍ଧଙ୍କର ପ୍ରତ୍ୟକ୍ଷ ପ୍ରତୀକ ରୂପରେ ଉପଯୋଗ କରାଯାଏ, ସାହସ ପ୍ରତିନିଧିତ୍ୱ କରେ। ଅନ୍ୟ ସଂସ୍କୃତିମାନଙ୍କରେ ସିଂହ ଦେଖନ୍ତୁ, ୟହୁଦୀମାନେ ମଧ୍ୟ, ୟହୁଦୀ ଇସାଇ ଧର୍ମରେ ମଧ୍ୟ ସିଂହ ମାନେ ଗୋଟେ ଭଲ କଥା ମିଳେ ଦେଖିବା ପାଇଁ। ସିଂହ ନିଜର ନିଡରତା, ଶକ୍ତି ଆଉ ଏ ଧର୍ମର ରକ୍ଷାର ଗୋଟେ ପ୍ରମୁଖ ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ପ୍ରତୀକ ହେଉଛି ସିଂହ, ଧର୍ମର ପ୍ରତୀକ। ଏଥିପାଇଁ ପୂର୍ବଦ୍ୱାରକୁ ସିଂହଦ୍ୱାରକୁ ଧର୍ମର ଦ୍ୱାର ବୋଲି କୁହାଯାଇଥାଏ। ଆହୁରି ଅନେକ କାରଣ ଅଛି, ସ୍ୱଳ୍ପ ସମୟ ଭିତରେ ସମସ୍ତ କାରଣକୁ ଉପସ୍ଥାପନା କରିହେବ ନାହିଁ। ସିଂହଦ୍ୱାର ପୂର୍ବଦ୍ୱାର କାହିଁକି ଧର୍ମଦ୍ୱାର ହେଇଛି, ଏ ଗୋଟିଏ କାରଣ ସିଂହ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଧର୍ମ, ଶକ୍ତି, ସାହସ, ବୀରତାର ପ୍ରତୀକ ହେଉଛି କ'ଣ ନା ସିଂହ। ସେଥିପାଇଁ ପୂର୍ବଦ୍ୱାରରେ ସିଂହ ରହିଛି। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଦିଗଟି ହେଉଛି ପୂର୍ବ ଦିଗ। ସୂର୍ଯ୍ୟଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ଅନେକ କାରଣ ରହିଛି, ସେଥିପାଇଁ ଇଏ ପୂର୍ବଦ୍ୱାର ଧର୍ମର ଦ୍ୱାର। ଶ୍ରବଣ କରୁଥିଲେ, ଜାଣିବା କଥା ଶୁଣୁଥିଲେ ଆପଣମାନେ। ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।